ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲର ପୁଣି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଗୋଟେ ନୂଆ ସ୍କିମ୍। ପ୍ରକୃତରେ ଏଇଟା ଗୋଟେ ନୂଆ ସ୍କିମ୍ ନାହିଁ। ଆପଣମାନେ ଜାଣିଥିବେ ଯେ ମନରେଗା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ମନରେଗାର ସରକାର ନାଁଟି ଚେଞ୍ଜ କରିବାକୁ ଯାଉଛନ୍ତି ଏବଂ ସେ ବାବଦରେ କ'ଣ ନୂଆ ନାଁଟି ରହିବ ଏବଂ ଏ ଯେଉଁ ନୂଆ ସ୍କିମ୍ ଯେଉଁ ଆସୁଛି, ଏ ସ୍କିମ୍ରେ କ'ଣ ସବୁ ଆପଣଙ୍କୁ ବେନିଫିଟ୍ ମିଳୁଛି, ସେସବୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆଗକୁ ବି ଦେଖନ୍ତୁ ଏବଂ ଜାଣନ୍ତୁ ଯେ ସରକାର ନାଁ ଚେଞ୍ଜ କରିବା ସହିତ ମନରେଗାର ସେଥିରେ ଆଉ କ'ଣ କ'ଣ ଚେଞ୍ଜେସ୍ କରୁଛନ୍ତି ଏବଂ ଆପଣ ଜାଣିଥିବେ ଯେ ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର ମଧ୍ୟ ଥିଲେ, ସେମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ ବର୍ତ୍ତମାନ ନାଁ ଚେଞ୍ଜ ହେବା ଦ୍ୱାରା, ସେ ସବୁ ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତ ସେଥିପାଇଁ ଆପଣ କ'ଣ କରିବେ ନା ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା କ'ଣ ସବୁ ନୂଆ ବେନିଫିଟ୍ ମିଳିବ ମନରେଗାର ନାଁ ଚେଞ୍ଜ ହେବା ଦ୍ୱାରା। ମୋଦି ଗଭର୍ଣ୍ଣମେଣ୍ଟ ମନରେଗା ଯୋଜନାର ନାମ ପରିବର୍ତ୍ତନ କରିବେ ମୋଦି ସରକାର। ବର୍ତ୍ତମାନ ଚାଲନ୍ତୁ ଜାଣିବା କ'ଣ ସବୁ ଡିଟେଲ୍ସ ଏଥିରେ ରହିଛି। କେନ୍ଦ୍ରର ମୋଦି ସରକାର ମନରେଗା ଯୋଜନାର ନାମ ପରିବର୍ତ୍ତନ କରିବେ। ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି ଏବଂ ସରକାର ମନରେଗାର ନାମ ପରିବର୍ତ୍ତନ କରି ପୂଜ୍ୟ ବାପୁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା କରିବେ, ଯାହା ଗ୍ରାମୀଣ ଗରିବ ଲୋକଙ୍କ ପାଇଁ ପ୍ରତିବର୍ଷ 125 ଦିନର କାମ ସୁନିଶ୍ଚିତ କରିବ। ଏହି ଯୋଜନା ପାଇଁ ସରକାର 1.51 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରିବେ। ତ ଆପଣ ଏଠାରେ ଜାଣିପାରୁଥିବେ ଯେ ସରକାର ବର୍ତ୍ତମାନ ସେ ଯୋଉ ମନରେଗା ନାଁଟି ଚେଞ୍ଜ କରି ତାର ନୂଆ ନାଁ କ'ଣ ହେଇଯିବ ନା ପୂଜ୍ୟ ବାପୁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା। ଏବଂ ଏହା ପାଇଁ କେନ୍ଦ୍ରରେ ଯୋଉ ଅଛି, ବର୍ତ୍ତମାନ ଯୋଉ ଚାଲିଛି ଶୀତକାଳୀନ ଅଧିବେଶନ, ସେ ଶୀତକାଳୀନ ଅଧିବେଶନରେ ଏଇଟାକୁ ଅନୁମୋଦନ ମଧ୍ୟ ମିଳିସାରିଛି କେନ୍ଦ୍ର ସରକାର ତରଫରୁ। ବର୍ତ୍ତମାନ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାର କ'ଣ କରୁଛନ୍ତି ନା ଥିବା ଗୋଟେ ଯୋଜନାର ନାଁ ଚେଞ୍ଜ କରୁଛନ୍ତି, ଯୋଉଟାକି ଆପଣ କମନ ଜାଣିଥିବେ ଯେ ଆମ ରାଜ୍ୟରେ ବି କ'ଣ ବର୍ତ୍ତମାନ ଚାଲିଛି। କିନ୍ତୁ ଏଇ ଯୋଉ ମନରେଗା ଯୋଜନାଟି ଯୋଉ ଆସିଥିଲା, ସେଇଟା କ'ଣ ହେଇଥିଲା ନା 2005 ମସିହାରେ ତତ୍କାଳୀନ ମନମୋହନ ସିଂ ସରକାର ଦ୍ୱାରା ମନରେଗା ଯୋଜନା ଆରମ୍ଭ କରାଯାଇଥିଲା। ପ୍ରାରମ୍ଭରୁ ଏହାକୁ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ କୁହାଯାଉଥିଲା। ପରେ ଏହାକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ବା ମନରେଗା ନାମ ଦିଆଯାଇଥିଲା। ତ ବର୍ତ୍ତମାନ ଜାଣୁଥିବେ ଯେ ଏଇ ଯୋଉ ଗ୍ରାମୀଣ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବା କାମରେ ନିୟୋଜିତ କରିବା ପାଇଁ ସେମାନଙ୍କ ପାଇଁ କ'ଣ ହେଇଥିଲା ନା 2005ରେ ଆମର ଯୋଉ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏଇ ସ୍କିମ୍ଟି ଲଞ୍ଚ କରିଥିଲେ ଏବଂ ଯେତେବେଳେ ସେ ଏଇ ସ୍କିମ୍ଟିକୁ ଲଞ୍ଚ କରିଥିଲେ, ତାର ପ୍ରଥମ ନାଁ ଦିଆଯାଇଥିଲା ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ବା ମନରେଗା ନାମ ଦିଆଯାଇଥିଲା। ଏବଂ ମନରେଗା ଯୋଜନା ଅଧୀନରେ ଲୋକଙ୍କୁ ପ୍ରତିବର୍ଷ 100 ଦିନର ନିଯୁକ୍ତି ପ୍ରଦାନ କରାଯାଏ। ଏହି କାର୍ଯ୍ୟକ୍ରମରେ ଦେଶର ଗ୍ରାମୀଣ ପରିବାର ଗୁଡ଼ିକ ଆର୍ଥିକ ସ୍ଥିତି ଏବଂ ଜୀବିକା ପ୍ରଦାନ କରୁଥିବା ସର୍ବବୃହତ ସରକାରୀ ପ୍ରମୁଖ ଯୋଜନା ମଧ୍ୟରୁ ଗୋଟିଏ। ଏବେ ଏହି ଯୋଜନାର ନାମ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ବିଶ୍ୱାସ କରାଯାଉଛି ଯେ ଏ ନିଷ୍ପତ୍ତିକୁ କ୍ୟାବିନେଟ୍ ବୈଠକ ଅନୁମୋଦନ ମିଳିପାରେ। ବର୍ତ୍ତମାନ ମନରେଗାର ନାଁଟି ଯୋଉ ଚେଞ୍ଜ କରିସାରିଲା ପରେ, ପୂଜ୍ୟ ବାପୁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ବିଲ୍ 2025 ଯୋଉ ନାଁଟି ଚେଞ୍ଜ କଲା ପରେ ସରକାର ଏଥିରେ କିଛି ଅନ୍ୟ କିଛି ବି ଚେଞ୍ଜ କରିଛନ୍ତି। ସେ ସବୁ ଚେଞ୍ଜ କ'ଣ ରହୁଛି ଯଦି ଜାଣିବା ଆମେ, ମୁଖ୍ୟତଃ ଏଥିରେ ଯଦି ଆପଣ ହାଇ ଲେଭେଲରେ ଜାଣୁଛନ୍ତି ଯେ ମନରେଗାର ନାଁ ବର୍ତ୍ତମାନ ବଦଳାଇବେ କେନ୍ଦ୍ର ସରକାର, ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ନାଁରେ ହେଲା ନାମିତ। ମାନେ ବର୍ତ୍ତମାନ ସରକାର ଏହାକୁ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ନାଁ ଦେଲେ ଏବଂ ଯୋଜନାରେ ସର୍ବନିମ୍ନ ନିଯୁକ୍ତି ଦିବସ ମଧ୍ୟ ବୃଦ୍ଧି କଲେ। ମାନେ ସରକାର କ'ଣ କରିଥିଲେ ନା ପୂର୍ବରୁ ଯୋଉ ମନରେଗା ଥିଲା ସମୟରେ, ସେତେବେଳେ କ'ଣ ଥିଲା ନା ପ୍ରତ୍ୟେକ ଲୋକଙ୍କୁ ମିନିମମ୍ 125 ଦିନର କାମ ଦେବାକୁ ଧାର୍ଯ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି ନା 125 ଦିନକୁ ବଢେଇକିରି ବର୍ତ୍ତମାନ 240 ଦିନ ଯାଏଁ ବୃଦ୍ଧି କଲେ। ଏବଂ ପ୍ରଥମେ ଏହାର ନାଁରେ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ବା ଏନ୍ଆରଜିଏ ଥିଲା, ପରେ ଏହାକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ବା ଏମଜିଏନ୍ଆରଜିଏ ହୋଇଥିଲା। ତ ବର୍ତ୍ତମାନ ଆପଣ ଜାଣୁଥିବେ ଯେ ଏଇ ଯୋଉ ନୂଆ ନାଁଟି ଚେଞ୍ଜ ହେଲା ପରେ ଯୋଉମାନେ ମନରେଗା ଜବ୍ କାର୍ଡ ହୋଲ୍ଡର ଅଛନ୍ତି ବା ଜବ୍ କାର୍ଡ ଯାହା ପାଖରେ ଅଛି, ସେମାନଙ୍କୁ ଗୋଟେ ବେନିଫିଟ ମିଳିବ ନା ପୂର୍ବରୁ ସେମାନଙ୍କୁ କ'ଣ ହଉଥିଲା ନା ମାତ୍ର 125 ଦିନ କାମ କରିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏଥିରେ କ'ଣ ନା 240 ଦିନକୁ ସରକାର ଏଇଟାରେ ବୃଦ୍ଧି କଲେ, ଯାହାଦ୍ୱାରା କି ମନରେଗା ଜବ୍ କାର୍ଡ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ତାହା ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ଏବଂ ଯଦି ଆପଣ ଜଣେ ମନରେଗା ଜବ୍ କାର୍ଡ ହୋଲ୍ଡର ଅଟନ୍ତି, ତାହେଲେ କ'ଣ ପ୍ରତିବର୍ଷ ଆପଣଙ୍କୁ 100 ଦିନର କାମ ମିଳୁଥିଲା କି ନା ତାଠାରୁ କମ୍ ମିଳୁଥିଲା, ଆପଣ ନିଶ୍ଚୟ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏହା ସହିତ ମୋର ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।